ହାଇବା ଧକ୍କାରେ ବାଇକ୍ ଚୁରମାର, 2 ଜଣଙ୍କ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ଲାଇଫ୍ ଲାଇନ୍ ଭାବେ ପରିଚିତ 520 ନମ୍ବର ଜାତୀୟ ରାଜପଥରେ ଗୁରୁବାର ସନ୍ଧ୍ୟାରେ ଘଟିଥିବା ଭୟାବହ ସଡ଼କ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଯୋଡ଼ାସ୍ଥିତ କଳାପାହାଡ଼ ଘାଟି ନିକଟରେ ଏକ ହାଇବା ଓ ମୋଟରସାଇକେଲ ମଧ୍ୟରେ ସାମ୍ନାସାମ୍ନି ଧକ୍କା ହେବାର ଘଟଣାସ୍ଥଳରେ ହିଁ ଦୁଇ ଯୁବକଙ୍କ ପ୍ରାଣହାନି ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗୁରୁବାର ସନ୍ଧ୍ୟା ପ୍ରାୟ 6ଟା 40 ମିନିଟ୍ ସମୟରେ OD 09 Z 3746 number ବିଶିଷ୍ଟ ଏକ ଟିଭିଏସ୍ ଅପାଚେ ବାଇକ୍ରେ 2 ଜଣ ବିଲେଇପଦା ପଟୁ ଯୋଡ଼ା ଅଭିମୁଖେ ଆସୁଥିଲେ। ସେହି ସମୟରେ ଯୋଡ଼ା ପଟୁ ବିଲେଇପଦା ଅଭିମୁଖେ ଯାଉଥିବା ଏକ ହାଇବା ସହ କଳାପାହାଡ଼ ଘାଟିର ବୁଲାଣି ନିକଟରେ ସାମ୍ନାସାମ୍ନି ଧକ୍କା ହୋଇଥିଲା। ଧକ୍କା ଏତେ ଭୟାବହ ଥିଲା ଯେ ବାଇକ୍ଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିବା ବେଳେ ବାଇକ୍ରେ ଥିବା 2 ଜଣଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଖବର ପାଇ ଯୋଡ଼ା ପୋଲିସ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ତଦନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହଗୁଡ଼ିକୁ ଉଦ୍ଧାର କରି ନିକଟସ୍ଥ ଟାଟା ମେଡିକାଲକୁ ପଠାଇଥିଲେ। ତେବେ ମୃତକଙ୍କ ପରିଚୟ ସ୍ପଷ୍ଟ ହୋଇନଥିବା ବେଳେ ମୃତକଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଅନୁମାନ କରାଯାଉଛି ବୋଲି ଘଟଣାର ତଦନ୍ତ ଆରମ୍ଭ। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।